ତ ଦୋସ୍ତୋ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ଆଇପିଏଲ୍ 2023ରେ ଚେନ୍ନାଇ ସୁପର କିଙ୍ଗସ୍ ଲକ୍ଷ୍ନୌ ବିପକ୍ଷରେ ହାରିବା ପାଇଁ ଯାଉଥିଲା, କିନ୍ତୁ ଧୋନିଙ୍କର ଗୋଟିଏ ଚାଲ ଚେନ୍ନାଇକୁ ମ୍ୟାଚଟିକୁ ଜିତାଇ ଦେଇଥିଲା। ତ ଦୋସ୍ତ, ଆପଣମାନେ ମଧ୍ୟ ଯଦି ଜଣେ ଧୋନିଙ୍କ ମହାନ ଖେଳାଳି ବୋଲି ମାନୁଛନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋସ୍ତ, ଆଇପିଏଲ୍ 2023ର 6 ନମ୍ବର ମ୍ୟାଚଟି ଚେନ୍ନାଇ ଓ ଲକ୍ଷ୍ନୌ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ଲକ୍ଷ୍ନୌ ଟିମ୍ ଟସ୍ ଜିତି ପ୍ରଥମେ ବୋଲିଂ କରିଥିଲେ ଏବଂ ଚେନ୍ନାଇ ଟିମ୍ 20 ଓଭରରେ 217 ରନ୍ର ଏକ ବିଶାଳ ସ୍କୋର କରି ପକାଇଥିଲା। ଚେନ୍ନାଇ ଟିମ୍ ପକ୍ଷରୁ ଋତୁରାଜ ଗାଇକୱାଡ଼ ଲଗାତାର ନିଜର ଦ୍ୱିତୀୟ ଅର୍ଦ୍ଧଶତକ ମାରିଥିଲେ। ସେ 31ଟି ବଲ୍ରେ 57 ରନ୍ କରିଥିଲେ ଏବଂ ତାଙ୍କ ସାଥିରେ ଡେଭିନ୍ କନୱେ ମଧ୍ୟ 47 ରନ୍ ଯୋଡ଼ି ଦେଇଥିଲେ। ଏହି ବିଶାଳ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଲକ୍ଷ୍ନୌ ଟିମ୍ ପ୍ରଥମେ ଭଲ ଆରମ୍ଭ କରିଥିଲା। ପାୱାର ପ୍ଲେରେ ଲକ୍ଷ୍ନୌ ଟିମ୍ 80 ରନ୍ କରି ପକାଇଥିଲା, କିନ୍ତୁ ଏହାପରେ ଧୋନି ଏମିତି ଏକ ଚାଲ କରିଥିଲେ, ଯାହାଦ୍ୱାରା ସମସ୍ତ ବ୍ୟାଟ୍ସମ୍ୟାନ୍ ଗୋଟିଏ ପରେ ଗୋଟିଏ ଆଉଟ୍ ହେବାରେ ଲାଗିଥିଲେ। ଲକ୍ଷ୍ନୌ ଟିମ୍ର ପାୱାର ପ୍ଲେ ଶେଷ ହେବା ପରେ ଧୋନି ମୋଇନ ଅଲିଙ୍କୁ ବୋଲିଂ କରିବାକୁ ପଠାଇଥିଲେ ଏବଂ ଏହାପରେ ମୋଇନ ଅଲି ପ୍ରଥମେ କେଏଲ୍ ରାହୁଲକୁ 20 ରନ୍ ସ୍କୋରରେ ଆଉଟ୍ କରିଦେଇଥିଲେ ଏବଂ ତାପରେ କାଇଲି ମେୟର୍ସକୁ 53 ରନ୍ ସ୍କୋରରେ ଆଉଟ୍ କରିଦେଇଥିଲେ। ଯେଉଁଠାରେ ଲକ୍ଷ୍ନୌ ଟିମ୍ ମ୍ୟାଚଟିକୁ ଜିତିବାକୁ ଯାଉଥିଲା, ସେଇଠାରେ ଚେନ୍ନାଇ ସୁପର କିଙ୍ଗସ୍ ଟିମ୍ ମ୍ୟାଚଟିକୁ ଅତି ସହଜରେ ଜିତି ଯାଇଥିଲା ଏବଂ ଏହିସବୁ ହୋଇପାରିଲା କେବଳ ଧୋନିଙ୍କ ଗୋଟିଏ ଚାଲାକି ପାଇଁ। ତ ଦୋସ୍ତ, ଆପଣମାନଙ୍କୁ କ'ଣ ଲାଗୁଛି, ଧୋନିଙ୍କ ଟିମ୍ ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ 2023ର ଟାଇଟେଲ୍ ଜିତି ପାରିବ କି ନାହିଁ? ଆପଣଙ୍କର ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଏବଂ ଆପଣମାନେ ମଧ୍ୟ ଯଦି ଜଣେ ଚେନ୍ନାଇ ସୁପର କିଙ୍ଗସର ବହୁତ ବଡ଼ ଫ୍ୟାନ୍ ଅଟନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।